ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଚାଲନ୍ତୁ, ଆଜି କ'ଣ କରିବା ରେସିପି ଆଉ ମୋ ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଦୁଇ ଗଟା, ଦୁଇ ଗଟା କଣ? ତମେ ଡାକ ଦୁଇ ଗଟା।
ଦୁଇ କେ ଦୁଇ, ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶେ 20, ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋହଳ, ତିନି ସତା 21, ତିନି ଅଷ୍ଟା 24। କାଟିଦିଅ, କାଟିଦିଅ।
ଗେଲିଟା ଆମର, ଆମ ଗେଲି ଆସିଗଲା ଟ୍ୟୁସନରୁ। ମୋ ମାମୁନି ଟ୍ୟୁସନ ଆସିଗଲା। ମୋ ମାମୁନିକୁ ଭୋକ ହେଇଛି କି? କ'ଣ ଖାଇବ, ରୁଟି ନା ପିଠା?
ପିଠା।
ପିଠା। ହାଇ କରିଦିଅ, ହାଇ କରିଦିଅ।
ହାଇ।
ନା କହିଦିଅ। ନା କହିଦିଅ, ନା କ'ଣ?
ମୋ 3 ପରେ ମୁଁ 5 ବର୍ଷ 5 କହୁଥିଲି।
ହଁ, କିଛି ନାହିଁ, କାଟିଦେବା। ଇଏ କିଏ? ଏଟା କିଏ?
ଧାନ।
ଏଟା କିଏ?
ଧାନ।
ଡାକ, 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 ଦେଖ। ହଁ।
ଚାରି କେ ଚାରି, ଚାରି ଦୁଣେ।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ମୁଁ ଏବେ ବନେଇବି ଛୁଇଁ ଆଳୁ ତରକାରୀ, ଶିମ୍ବରାଇ। ମୁଁ ଛୁଇଁ ତରକାରୀ ପାଇଁ ତେଲ ପକାଇଦେଲି କଡ଼େଇରେ। ସେପଟ କଡ଼େଇରେ ବସେଇଦେଲି। ମୁଁ କଡ଼େଇଟା ଗରମ କରିକି ଶିମ୍ବରାଇ କରିବି ବୋଲି ଆଉ ଗୋଟେ କଡ଼େଇ ଗରମ କରିଦେଲି। ଏବେ କ'ଣ କରୁଛି ଦେଖନ୍ତୁ। ଏବେ ଛୁଇଁ ତରକାରୀ ପାଇଁ ତେଲ ଗରମ ହେଲା ପରେ ଏପଟେ ଟିକେ ତେଲ ଗରମ କରିଦେଲି ଶିମ୍ବ ପାଇଁ। ତ ସୋରିଷ ଫୁଟେଇଦେଲି, ଜିରା ଫୁଟେଇଦେଲି, ଟିକେ କଞ୍ଚା ଲଙ୍କା ଫୁଟେଇ ଦେଇକି ପିଆଜ ଟିକେ ଦେଇଦେଲି। ଶିମ୍ବ ରାଇ ପାଇଁ ମୁଁ ଟିକେ ତେଲ ପକାଇଦେଲି। ସୋରିଷ ଜିରା ଫୁଟେଇଦେଲି। ତାପରେ ପିଆଜ ଟିକେ ପକାଇଦେଲି, କଟା ପିଆଜ। ଛୁଇଁ ତରକାରୀ ପାଇଁ ମୁଁ ଅଦା, ରସୁଣ, ଜିରା, ପିଆଜ ବଟାକୁ ମୁଁ ପକାଇ କଷି ଦେଉଛି ଭଲ ଭାବେ। ଏପଟେ ଶିମ୍ବରେ ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ଟିକେ ଭାଜିଦେଲି। ଟମାଟୋ ଭାଜିଲା ପରେ ମୁଁ ଏବେ ମସଲା ଆଉ ଟିକେ ପକାଇଦେଲି, କମ୍ ହେବ ବୋଲି। ଟିକେ ପାଣି ଦେଇ କଷି ଦେଉଛି। ତାପରେ ହଳଦୀ ଟିକେ, ଲୁଣ, ଲଙ୍କା ପକାଇ ଟିକେ ମୁଁ କଷିଦେବି। ଶିମ୍ବ ପାଇଁ ବି ଲୁଣ, ହଳଦୀ, ଲଙ୍କା ମୁଁ ପକାଇ ଦେଉଛି। ଏବେ ସୋରିଷ ମସଲା ଦେଇଛି। ସୋରିଷ, ରସୁଣ, ଜିରା ବଟାକୁ ମୁଁ ପକାଇ ଟିକେ କଷି ଦେଉଛି ଶିମ୍ବ ପାଇଁ।
ଏବେ ମୁଁ ଟମାଟୋ ପକାଇ ଦେଉଛି ଛୁଇଁ ତରକାରୀ ପାଇଁ, ଟିକେ ଭାଜି ଦେଉଛି। ସେପଟେ ଶିମ୍ବଟା ପାଇଁ ବି ଟିକେ କଷି ଦେଉଛି ସୋରିଷ ମସଲାଟା। ଏବେ ମୁଁ ଶିମ୍ବର ପାଇଁ ଶିମ୍ବ ପକାଇ ଦେଉଛି। ଛୁଇଁ ତରକାରୀ ପାଇଁ ଆଳୁ ପକାଇ ମୁଁ କଷି ଦେଉଛି। କଷିକି ଟିକେ ଢଙ୍କେଇ ଦେଉଛି। ଏବେ ଶିମ୍ବଟାକୁ ଟିକେ ମୁଁ ଓଲଟ ପଲଟ କରିଦେଉଛି। ଛୁଇଁ ତରକାରୀ ମୁଁ ଛୁଇଁ ପକାଇ ଦେଉଛି ଏବେ। ସଜନା ଛୁଇଁ ମୁଁ କାଟିକି ଧୋଇକି ରଖିଥିଲି। ଟିକେ ଘାଣ୍ଟି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ମୁଁ କଡ଼େଇଟା ଗରମ କରି ତେଲ ଦେଇଦେଇଛି। ଏବେ ମୁଁ ବଡ଼ି ଭାଜିବି। ତେଲଟା ଗରମ ହେଲା ପରେ ମୁଁ ଏବେ ବଡ଼ି ଭାଜି ନେଉଛି, ଯେଉଁଟାକି ଆମ କେଉଁଝରିଆ ବଡ଼ି। ଏବେ ମୁଁ ସଜନା ଶାଗ ପାଇଁ ଲଙ୍କା ଫୁଟେଇଦେଲି, ଟିକେ ସୋରିଷ ଦେବି, ତାପରେ କଟା ପିଆଜ ଦେଇଦେବି ସଜନା ଶାଗ ଭଜା ପାଇଁ। ତ ତାକୁ ଆଗେ ଟିକେ ଭାଜିଦେବା, ତାପରେ ମୁଁ ସଜନା ଶାଗ ଦେଇଦେବି। ଏବେ ସଜନା ଶାଗ ଆଉ ତା'ର ଫୁଲକୁ ମୁଁ ପକେଇକି ଭାଜିବି। ଟିକେ ଲୁଣ ପକାଇଦେବି। ଲୁଣ ପକାଇ ମୁଁ ଟିକେ ଘାଣ୍ଟି ଦେଉଛି।
ଶାଗଟା ଟିକେ ନରମ ପାଇଁ ଟିକେ ମୁଁ ହାଲକା ପାଣି ଛିଞ୍ଚଟା ଦେଇଦେଉଛି, ଯେଉଁଟାକି ଶାଗଟା ଟିକେ ନରମ ହେବ। ମୁଁ ଛୁଇଁ ତରକାରୀ ଟିକେ ଧନିଆ ପତ୍ର ଦେଇ ଦେଇକି ଘାଣ୍ଟି ଦେଉଛି। ତ ଘୋଡ଼େଇ ଦେଇକି ମୁଁ ଗ୍ୟାସଟା ବନ୍ଦ କରିଦେବି। ଛୁଇଁ ତରକାରୀ ହେଇଗଲା ଆମର। ଏବେ ମୁଁ ଶାଗରେ ଦେବା ପାଇଁ କିଛି ବଡ଼ିକି ଛେଚି ଦେଉଛି, ଯେଉଁଟାକି ମୁଁ ଶାଗ ଭଜାରେ ଦେବି। ଦେଖନ୍ତୁ, ମୋ ପୁଅକୁ ଦାନ୍ତ ଭାଙ୍ଗିଛି, ଖାଲି ଦେଖେଇ ହେଉଛି। ତ ତରକାରୀଟା ଟିକେ ଘାଣ୍ଟି ଦେଇକି ମୁଁ ଏବେ ବଡ଼ି ଭଜା ଦେଇଦେବି ଛୁଇଁ ତରକାରୀ। ବଡ଼ି ଭଜା ପକାଇ ନଥିଲି, ଏବେ ବଡ଼ି ଭଜା ପକାଇଦେବି ସଜନା ଛୁଇଁ ତରକାରୀରେ। ଭାଙ୍ଗିକି ଟିକେ ପକାଇ ଦେଉଛି ବଡ଼ି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶିମ୍ବ ରାଇ, ସଜନା ଛୁଇଁ ଆଳୁ ବଡ଼ି ତରକାରୀ। ଆଉ ସଜନା ଶାଗ ଭଜା, ବଡ଼ି ଦେଇକି ଭଜା, ବଡ଼ି ପିଆଜ ଦେଇକି ଭଜା। ଆଜି ମୁଁ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରଖୁଛି। ଜୟ ମା ତାରିଣୀ, ନମସ୍କାର।